ଫଟୋ ଉଠେଇବା ପାଇଁ ଖାଲି ଏଇ ଫୁଲ ଗୁଡ଼ା ଧରିଥିଲି। ବିରିୟାନୀ ଦେବେ ବୋଲି କହିଛନ୍ତି, ଦେବେ କି ନ ଦେବେ କିଏ ଜାଣେ। ଧରିକି ଏଇଟା ବସିଛି, କିଛି ଏପର୍ଯ୍ୟନ୍ତ ନେଇ କରିଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟା ଲାଇଫଷ୍ଟାଇଲ୍। ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍ଟିକୁ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ କ୍ଲିକ୍ କରନ୍ତୁ। ଯେମିତି କହୁଥିଲି, ଆମର ସେତେବେଳେ ଡ୍ୟୁଟି ଚାଲିଥିଲା, କେଉଁ ସିଫ୍ଟ ଗନି, 9ଟାରୁ 6:30 ପର୍ଯ୍ୟନ୍ତ ଚାଲିଥିଲା। କାଲି ନୁହେଁ, ଆଜି ପାଖରୁ ସକାଳୁ ହେଇଛି 6ଟାରୁ 3:30 ଯାଏଁ, 3:30 ଯାଏଁ ସିଫ୍ଟ ହେଉଛି। ମୋତେ ଟିକେ ବି ଆଉ ଟାଇମ୍ ମିଳୁନି, କାହିଁକି ନା 6ଟାରୁ ଯାଉଛି ନା, ଆମେ 4ଟା ବେଳୁ ଉଠୁଛୁ। ଉଠିକି 5ଟା ବେଳେ ବସ୍ ଆସୁନା, 5ଟାରୁ ଲାଗୁଛି ଅଧଘଣ୍ଟେ, 5:30, 5ଟା ବେଳେ ବସ୍ ଆସୁନି। 5ଟା ବେଳେ ଆମେ ପୁରା ଯାଉଛୁ ଗେଟ୍ ପାଖକୁ, କିନ୍ତୁ ବସ୍ ଆସୁଛି 5ଟା 15, 15 20ରେ ଆସୁଛି। ଯାଇକି ପହଞ୍ଚିଲା ବେଳକୁ 5ଟା 50, 55 ଏମିତି ହେଇଯାଉଛି। ଆଉ ମୁଁ 2 ଦିନ ହେଲା ବି ମୋବାଇଲ ନେଇକି ଯାଉନାହିଁ, କାହିଁକିନା ମୋ ଲକର୍ ନାହିଁ। ମୋବାଇଲ ସେଠି ଚୋରି ମୋରି ହେବ କ'ଣ, ସେ ରିସ୍କ ଅଛି। ସେଥିପାଇଁ ମୁଁ ମୋବାଇଲ ନେଇକି ଯାଉନାହିଁ ଆଉ ବ୍ଲଗ୍ କରିପାରିନାହିଁ। ଆଉ ବ୍ଲଗ୍ କରିକି ଏଡ଼ିଟିଂ କରିକି ପୋଷ୍ଟ କରିତେ ମୋତେ ଆଉ ଟିକେ ବି ଟାଇମ୍ ହେଉନି। କାଲି ଯେଉଁ ଭିଡ଼ିଓଟା ପୋଷ୍ଟ କରିଥିଲି, ରାତି 12:30 ପର୍ଯ୍ୟନ୍ତ ୱେଟ୍ କରି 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 ଭିଡ଼ିଓ ଗୋଟେ ପୋଷ୍ଟ ହେଲା। ନେଟୱାର୍କ ବି ଏଠି ଭଲ ଆସୁନି। 12:30 ରାତି ପର୍ଯ୍ୟନ୍ତ ୱେଟ୍ କରିନି, ବାହିରେ ଆସିକି 10:30 ପର୍ଯ୍ୟନ୍ତ ଟିକେ ବସିକି ପୋଷ୍ଟ କରୁଥିନି। ସିକ୍ୟୁରିଟି ଆସିକି ଗାଳି ଦେଲା, କହିଲା ବାହାରକୁ ଯା, 10ଟା ବେଳେ ବାହାରକୁ ଏଲାଉ ନାହିଁ, ରୁମ୍ ଭିତରେ ରହିବୁ। ବାହାରକୁ ପଳେଇନି, ସେଠି ଭଲ ପୋଷ୍ଟ ହେଲାନି। ତଥାପି ଅଧା ରହି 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 କଟିଗଲା। ଫେର 12ଟା ପରେ ଭଲ ନେଟ୍ ଆଇଲା ଯେମିତି, 12ଟା 12:30 ବେଳେ ପୋଷ୍ଟ ହେଲା। ପୋଷ୍ଟ ହେଲା, ସେଠି ବହୁତ କଷ୍ଟ ହେଉଛି। ଆପଣମାନେ ଦୟାକରି ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ମୁଁ ଆପଣଙ୍କ ପାଇଁ ବହୁତ ପରିଶ୍ରମ କରୁଛି। ଆଉ ଟାଇମ୍ ତ ହେଉନାହିଁ, ତଥାପି ସେଇଟାରୁ ମୁଁ ଟାଇମ୍ କାଢ଼ିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଏବେ ଯେଉଁ 3:30 ବେଳେ ହେଇଯାଇଛି ଆମର, 6ଟାରୁ 3:30, ମୁଁ ଆସିକି ପହଞ୍ଚିଲା ବେଳକୁ 4:30, 5ଟା ହେଇଯାଉଛି, 4:30 5ଟା ବେଳେ। ଏବେ ହେଇଛି 9:30। ଆମେ 9:30 ବେଳେ ସବୁ ତ ଏଇଠି ବସିବୁ। ଆପଣଙ୍କୁ ସେଦିନ ରଖିଥିଲି, ମୋ ସାଙ୍ଗ ଆରତି ଅନେଇକି ମୋତେ ଭିଡ଼ିଓ କଲ୍ କାହାକୁ ଦେଖାଉଛି ସିଏ। ଏଇଠି ମୋ ସାଙ୍ଗମାନେ ବସିଛନ୍ତି, ହାଇ ଜଣେ ବସିଛି, ହାଇ ଜଣେ ମୋବାଇଲ ଟିପୁଛି, ସବୁ ଏଇଠି ବସିଛନ୍ତି। ମୁଁ ବି ଏଇଠି ବସିଛି। ଆଉ ଆମର କାଲି ମାର୍କେଟ, କାଲି ସଣ୍ଡେ ଅଛି, ଆମର କାଲି ମାର୍କେଟ ଛାଡ଼ିଏ। ମାର୍କେଟରେ କ'ଣ ସବୁ ଆଣିବ ନ ଆଣିବ, ସବୁ ମାର୍କେଟରେ ଆପଣମାନଙ୍କୁ ଦେଖେଇବୁ। ଆଜି ପାଇଁ ଗୁଡ୍ ନାଇଟ୍। ଏବେ ମାର୍କେଟ ଯିବା ପାଇଁ ପୁରା ରେଡ଼ି ହେଇଯାଇଛୁ। ଏଇଠି ସବୁ ଅଛନ୍ତି ଛୁଆ, ଏଇଠି ସବୁ ବାହାରିକି ଏଇଠି ଅଛନ୍ତି। ଆମେ ବି ପୁରା ରେଡ଼ି ହେଇଯାଇଛୁ। ଶିଳ୍ପା ଏଇଠି ଠିଆ ହେଇଛି, ମୁଁ ଏଇଠି ଠିଆ ହେଇଯାଇଛି। ଆମେ ସବୁ ଆମର ସଣ୍ଡେକୁ ସଣ୍ଡେ ଛୁଟି, ସଣ୍ଡେକୁ ସଣ୍ଡେ ସବୁ ମାର୍କେଟ ଯାଉଛନ୍ତି। ସେଇଥିପାଇଁ ସମସ୍ତଙ୍କ ଛୁଟି, ସବୁ ଏକା ସାଙ୍ଗ ହେଇକି ଯାଉଛନ୍ତି। ସେଇଥିପାଇଁ ବହୁତ ଛୁଆ ବସ୍କୁ ୱେଟ୍ କରିଛନ୍ତି। ବସ୍ ଏଇଖିଣା ଯାଇଛି। ଯେଉଁମାନେ ଓଟି କରିବା ପାଇଁ ଯାଇଛନ୍ତି, ଏଠି ବସି, ଯେଉଁମାନେ ଓଟି କରିବା ପାଇଁ ଯାଇଛନ୍ତି, ସେମାନେ ବସ୍ ନେଇକି ଯାଇଛି। ସେମାନଙ୍କୁ ଛାଡ଼ିକି କମ୍ପାନୀରେ ଆସିଲା ପରେ ଆମେ ଯିବୁ। ଯାଇକି ମାର୍କେଟରେ ଆପଣମାନଙ୍କୁ ଦେଖେଇବୁ କ'ଣ ସବୁ ହେଉଛି। ମାର୍କେଟ ଯିବା ପାଇଁ ବସ୍ରେ ବସିଯାଇଛି। ଏଇଠି ମୋ ସାଙ୍ଗ ସବୁ ବସିଛି, ପୂର୍ଣ୍ଣିମା ଭାଇ ଅନଉଛି, ତ ବସିଛୁ। ଆଉ ଛୁଆ ଆସିନେ, ସବୁ ଛୁଆ ଆସିକି ଫୁଲ୍ ହେନେ ବସ୍ ଛାଡ଼ିବ। ଆପଣ ଓହ୍ଲେଇନୁ ଆମ ମାର୍କେଟରୁ, ଏଇ ଡିମାର୍ଟକୁ ନେଇ ଆସୁନି। ଆମକୁ ଦେଇ କହିଲେ ମାର୍କେଟ ନେବେ ବସି। ମୁଁ କ୍ୟାମେରା ଅନ୍ କରିଥିଲି, ହଁ ଅନ୍ କରିଛି। ଏଇ ଡିମାର୍ଟଟାକୁ ଆଣିଥାନ୍ତି।
ଝିଅ ତାହେଲେ ସମସ୍ତେ ଯଦି ଯାଇଥିବେ ଡ୍ରେସ୍ ଦୋକାନ ଯାଇଥିବେ, ତମେ ଡ୍ରେସ୍
ଏଠି ସବୁ ଷ୍ଟିଲ୍ ଜିନିଷ ଏଠି ବୁଲିଛୁ। ମୁଁ ଆକ୍ଚୁଆଲି ସତ କଥା କହିବି, ମୁଁ ଆସିଥିଲି ବିରିୟାନୀ ଖାଇତେ। ମୁଁ ଯାଉଛି ବିରିୟାନୀ ଖାଇମି। ଏଠି ଦେଖିଲା ବେଳକୁ ଡିମାର୍ଟକୁ ନେଇ ଆସି, ମୁଁ ଜାଣିଥିଲିନି ଡିମାର୍ଟକୁ ନେଇ ଆସେ ବୋଲି। ମୋ ମନଟା ଦୁଃଖ ହେଲା ବେଶୀ। ଏଠି ସବୁ ଆମର ଲେଜ୍, କୁରକୁରି ସବୁ ଅଛି। ଆମେ ଇଏ ତାର ଧରିକି ଏଇଟା ବସିଛି, କିଛି ଏପର୍ଯ୍ୟନ୍ତ ନେଇନାହିଁ। ଆମେ କିନ୍ତୁ ଆସିଥିନି ସତରେ ବିରିୟାନୀ ଖାଇତେ। ବିରିୟାନୀ ଏଠି ମିଳୁନାହିଁ। ଆ ଠିଆ ହେବ। ମୋତେ ଝିଅଟାକୁ ଗୋଟେ 200 ଟଙ୍କା ଦେଇକି ମୋତେ କହିଥିଲା ଏଇଠି ଠିଆ ହେଇଥାଅ। ମୋର ଆଉ ମନେ ନାହିଁ, ମୁଁ ହାତରେ ପଇସା ଧରିଥିଲି ବୋଲି ମୁଁ ପଇସାଟାକୁ ନେଇକି ପଳେଇ ଆଇଛି। ମୁଁ ତାକୁ ଖୋଜୁଛି, ପାଉନାହିଁ ଏଯାଏଁ। ଡିସାଇଡ଼୍ କରିନୁ ଆମେ କିଛି ନମୁନି, ଖାଲି ବୁଲିବୁ ଚାରିଆଡ଼େ, ବୁଲିମୁ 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 ବୁଲି ବୁଲି ଏନ୍ଜୟ କରିକି ପଳେଇମୁ। ନମୁନି, ଆମେ ଖାଇତେ ଆସିଥିନୁ। ଏବେ ଡ୍ରେସ୍ ପାଖରେ ମୁଁ ଅଛି, ଏବେ ଡ୍ରେସ୍ ଦେଖୁଛି। ଗୋଟା ଯାହା ମୋ ପଇସା ଯେଉଁ ଦେଇଥିଲା, ସେ ପଇସା ଆସିକି ଘଣ୍ଟେ ପୁରା ତାକୁ ଖୋଜିଛୁ, ଖୋଜି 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 ଘଣ୍ଟେ ପରେ ଆସିକି ସେ ଝିଅଟା ତା ପଇସା ନେଲା। ମୋ ମନ ଟିକେ ରିଲାକ୍ସ ହେଲା। ତା ପଇସା ନା, ସେ ଖର୍ଚ୍ଚ କରିବ କ'ଣ। ଆଇସ୍କ୍ରିମ୍ ଆସିକି କହୁଛି ନେବ। ଜଣ ଖାଲି ବୁଲି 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 ଏଇଖିଣା ପଳେଇବୁ। ନାଜ ମାନୁଛି, କିଛି ବି ଆଣିନାହୁଁ, ନାଜ ମାନୁଛି, କିନ୍ତୁ କ'ଣ କରିବୁ। ଏ ଲୋକଟା ମୋତେ ଗୋଟେ ଲୋକଟେ ଲୋକଟେ ଗୋଟେ, ମୁଁ ଏଇଠି ବ୍ଲଗ୍ କରିଛି, ଏଇ ଗାଧେଇ ଗାଧେଇ କରି ନେଇକି ଯାଉଛି।
ତେଲୁଗୁ ଲୋକଗୁରା ଆମ କଥା କିଛି ବୁଝିପାରୁନା ତ ଆମେ ଯାହା ପାଉ ତାକୁ ସେଇଆ ସୋଧୁ।
ଭୂତ କୋଉଠି? ଆମେ ନମୁନି କିଛି ଯାଉଛୁ ବାହାରେ, କହିଛୁ ସିକ୍ୟୁରିଟିକି ବିରିୟାନୀ ଆଣିବା ପାଇଁ, ବିରିୟାନୀ ନେଇକି ଯିବୁ। ଆଉ ଥରେ ଆପଣମାନେ ଦେଖିଦିଅନ୍ତୁ ଯାହା, ଆମେ ତ କିଛି ନେଇନାହୁଁ, ଖାଲି ଦେଖାଉଛି।
ଜିନିଷ
ଜିନିଷ ଖାଲି ଦେଖିଦିଅନ୍ତୁ। ଏଇଟା ତିରୁପତି ସବ୍ ଡିମାଣ୍ଡ। ଫୁଲ କାହିଁ ନେବେନି, କିନ୍ତୁ ଫଟୋ ଉଠାଇବା ପାଇଁ କ'ଣ ସାଇଜ୍ କରୁଛନ୍ତି, ଖାଲି ଦେଖନ୍ତୁ ଆପଣ। ଇଏ ବେଶୀ ଷ୍ଟାଇଲ୍ ମାରୁଛି। ଏଠି ଫଟୋ ଉଠାଇବା ପାଇଁ ଖାଲି ଏଇ ଫୁଲ ଗୁଡ଼ା ଧରିଛି, ଏଇ ଫୁଲ ଗୁଡ଼ା ଫଟୋ ଉଠାଇବା ପାଇଁ ଖାଲି ଧରିଛି। ଫଟୋ ଉଠାଇକି ଟିକେ ଏନ୍ଜୟ କରିଦେବା କଥା, ଆଉ କିଛି ତ ନାଇଁ, ଖାଲି ବିସ୍କୁଟ୍ ଗୋଟେ 100 ଟଙ୍କା ଦେଇକି ନେଇଛି, ଆଉ କିଛି ନାହିଁ। ଏନ୍ଜୟ କରିବା କଥା, ଖାଲି ଏନ୍ଜୟ। ସପିଂ ସରିଗଲା। ସପିଂର ଏଟା ମୋର ନୁହେଁ, ଏଟା ହେଉଛି ୟାର। ମୁଁ ଧରିଛି ଖାଲି। ମୁଁ ଖାଲି ବିସ୍କେଟ୍ଟା ଆଣିଥିଲି, 100 ଟଙ୍କା ଯେଉଁ କହୁଥିଲା, 60 ଟଙ୍କା ନେଲା ବିସ୍କେଟ୍ଟା, ଆଉ କିଛି ବି ଆଣିଥାଏ। ୟା ବ୍ୟାଗ୍ର ସବୁ ଜିନିଷ ଅଛି। ମୋତେ ଭଲ ଲାଗିଲାନି, ଟିକେ ବି ଭଲ ଲାଗିଲାନି। ମୁଁ କହୁଥିଲି ମାର୍କେଟରେ ବୁଲିଥାନ୍ତି, ସବୁ କିଣିକି ମନ ଇଚ୍ଛା ଆଣିଥାନ୍ତି। ଦେଖିଲା ବେଳକୁ ଇଏ ଡିମାର୍ଟ ଭିତରେ ଆଣିକି ରଖିଦେଲେ। କିଛି ଗୋଟେ ମୋତେ ଭଲ ଲାଗିଲାନି, ସତ କହୁଛି। ଯଦି ଚିକେନ୍ ବିରିୟାନୀ କହିଥିଲି ସିକ୍ୟୁରିଟିକି ଆଣିବା ପାଇଁ, ସେ ଆଣିକି ଦେବ ବୋଧେ। ଖାଇଦେନେ ଭଲ ଲାଗିବ ଟିକେ। ଲାଷ୍ଟ ଆଇସ୍କ୍ରିମ୍ ଖାଇନୁ। ବିରିୟାନୀ ଦେବେ ବୋଲି କହିଛନ୍ତି, ଦେବେ କି ନ ଦେବେ କିଏ ଜାଣେ।
ଖାଇନଥିଲୁ ନା, ତ ଆଇସ୍କ୍ରିମ୍ ଖାଇକି।
ମୁଁ ବି ଆଜି ବ୍ରେକଫାଷ୍ଟ କରିନାହିଁ, ସତ କଥା। ପପକର୍ନ ଗୁଡ଼ା ଭଲ ଲାଗେନି, ଆଇସ୍କ୍ରିମ୍ଟା ବି ଭଲ ଲାଗୁନି, ଟେଷ୍ଟ ନାହିଁ ଭଲ। ଆଜି ଦିନମାନଟା ବେକାର ଗଲା, ଆଉ ନେକ୍ସଟ ଟାଇମ୍ କେବେ ବି ଆସିବିନି ମାର୍କେଟ। କାହିଁକିନା ବିରିୟାନୀ ଖାଉଛୁ ସବୁ ମିଶିକି। ଏଇ ବିରିୟାନୀ, ରାଇତା, ତରକାରୀ ମିଶିକି ଖାଉଛୁ। ଖାଇକି ଆପଣ ନା, ମୁଁ ଖାଉଛି, କେମିତି ଲାଗୁଛି କହୁଛି ଖାଇକି।
ତୁ ଆଉ କେମିତି ଲାଗୁଛି କହନି।
ଭଲ ଲାଗୁଛି, କିନ୍ତୁ ଓଡ଼ିଶା ଠାରୁ କମ୍। ଓଡ଼ିଶା ଟେଷ୍ଟ ଏଠି ନାହିଁ। ବିରିୟାନୀ ଖାଇସାରିଛି, ଖାଇକି ଏବେ ବସିଛି ଏଇଠି। ଶୋଇବି, ହେଲାଣି 4ଟା, 4:30 ହେଲାଣି, ଶୋଇବି। କାଲି ଆମର ଡ୍ୟୁଟି ଅଛି କେତେବେଳେ? ସକାଳେ 6ଟାରୁ 3:30। ଆମର ଦୁଇଟା ବ୍ରେକ୍ ଦେଉଛନ୍ତି, ଗୋଟେ 9ଟା ବେଳେ ଦେଉଛନ୍ତି ବ୍ରେକଫାଷ୍ଟ, ଆଉ ଗୋଟେ ଦେଉଛନ୍ତି 12:30, ଗୋଟେ ଭାତ। ଦୁଇଟା ବ୍ରେକ୍ ଦେଉଛନ୍ତି। ଆଜି ଏ ଭିଡ଼ିଓଟା ଆପଣମାନେ, ମୋତେ ତ ମାର୍କେଟ ଯାଇକି ପୁରା ମାଇଣ୍ଡଟା ଅପସେଟ୍ ହେଇଯାଇଛି। ଆପଣମାନଙ୍କୁ ଆଜି ଭିଡ଼ିଓଟା କେମିତି ଲାଗିଲା, ଦୟାକରି କମେଣ୍ଟ ନିଶ୍ଚିତ କରନ୍ତୁ। ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଜି ଭିଡ଼ିଓଟାକୁ ଏତିକିରେ ରଖୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।